ସତେ ଅବା ପ୍ରେମ ବିବାହ ମୁଣ୍ଡାଇଛି କଳଙ୍କ ତଥା ବିଶ୍ୱାସଘାତକତାର ଆଖ୍ୟା। ଏକଥା ଆମେ ନୁହେଁ, ବରଂ ଏହି ମା ଛୁଆଙ୍କ ଦୁସ୍ଥିତି ବୟାନ କରୁଛି। ଏହି ଘର ଓ ତିନି ପ୍ରାଣୀଙ୍କ କରୁଣ ଚେହେରା ଦେଖିଲେ ଆପଣ ଏମାନଙ୍କ ସ୍ଥିତି ସ୍ପଷ୍ଟ ଅନୁମାନ କରିପାରିବେ। ପୁରୀ ଜିଲ୍ଲା ଡେଲାଙ୍ଗ ବଜାରରେ ଗୋଟିଏ ବଖରା ଘରେ ରହୁଥିବା ଏହି ତିନି ଜଣଙ୍କର ସମସ୍ତେ ଥାଇ ସୁଦ୍ଧା ନିଜର ବୋଲି କେହି ନାହାନ୍ତି। ଏ ହେଉଛନ୍ତି ବିଷ୍ଣୁପ୍ରିୟା ପାତ୍ର। ଡେଲାଙ୍ଗ ବଜାରରେ ରହୁଥିଲେ ବି ଏହି ମହିଳା ଜଣକ ପିପିଲି ବ୍ଲକ ଖେଲୋର ପଞ୍ଚାୟତ ଅଧୀନସ୍ଥ ଗୌଡ଼ହୁଙ୍କା ବାସିନ୍ଦା, ଯାହାଙ୍କ ହାତ ଧରି ବିଷ୍ଣୁପ୍ରିୟା ଏହି ସ୍ୱାର୍ଥପର ଦୁନିଆରେ ସଂସାର ଗଢ଼ିବାକୁ ସୁନେଲି ସ୍ୱପ୍ନ ଦେଖିଥିଲେ। ଖୋଦ୍ ସ୍ୱାମୀ ଭାବେ ସେହି ବ୍ୟକ୍ତି ଜଣକ ଦୁଇଟି ଛୁଆର ଜନକ ହେବା ପରେ ବିଷ୍ଣୁପ୍ରିୟାଙ୍କୁ ଧୋକା ଦେଇ କୁଆଡ଼େ ଚାଲିଯାଇଛି। ଫଟୋରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିଷ୍ଣୁପ୍ରିୟାଙ୍କ ସ୍ୱାମୀ ତଥା କୋଲକାତା ବାସିନ୍ଦା ରାଜ। ପ୍ରାୟ 8 ବର୍ଷ ପୂର୍ବେ ଦୁହେଁ ପ୍ରେମ ବିବାହ କରିଥିଲେ। ହେଲେ ହଠାତ୍ ଦିନେ ରାଜ କୁଆଡ଼େ ଚାଲିଯିବା ପରେ ସତେ ଯେମିତି ଏହି ତିନି ମା ଛୁଆଙ୍କ ଜୀବନରେ ଘୋଟି ଆସିଥିଲା ଅଦିନିଆ କଳାବାଦଲ।
ବାହା ହେଇଛନ୍ତି?
ଆଜ୍ଞା।
ସ୍ୱାମୀ?
ସେ କଲିକତାରେ।
ଆସୁନାହାନ୍ତି?
ନା, ସେ ଏବେ ଆସୁନାହାନ୍ତି କି ପଇସା ପତ୍ର ଦେଉନାହାନ୍ତି।
ଏବେ କେମିତି କ'ଣ ହେଇଛି ଆପଣଙ୍କର?
ମୋ ଦେହଟା ବହୁତ ଖରାପ ହେଇଯାଇଛି, ଦେହ ମୁଣ୍ଡ ଫୁଲୁଛି।
କ'ଣ ହେଇଛି?
ଏବେ ତ ମୋ ପାଖରେ କିଛି ନାହିଁ। ଆଉ ସରକାର ଯଦି ମୋତେ କିଛି ସାହାଯ୍ୟ କରିବେ, ମୁଁ ତାହେଲେ ବଞ୍ଚିଗଲେ ଯାହା କରିବି। ଆଉ ମୋର ପିଲା ଦୁଇଟା ଅଛନ୍ତି।
ପୂର୍ବରୁ ପ୍ରେମ ବିବାହ ପାଇଁ ବିଷ୍ଣୁପ୍ରିୟାଙ୍କ ପରିବାର ଲୋକେ ମୁହଁ ମୋଡ଼ି ନେଇଥିଲେ। ସ୍ୱାମୀ ଚମ୍ପଟ ମାରିବା ପରେ ଏବେ ଭଡ଼ା ଘରେ ରହି ଅନ୍ଧକାର ଭବିଷ୍ୟତରେ ଧନ୍ଦି ହେଉଛନ୍ତି ଏହି ତିନି ନିରୀହ ପ୍ରାଣୀ। ରୋଜଗାର କହିଲେ ବିଷ୍ଣୁପ୍ରିୟାଙ୍କର କିଛି ନାହିଁ। ଦୁଇ ଶିଶୁଙ୍କ ମୁହଁ ଦେଖି ଆଖପାଖରେ ରହୁଥିବା ସାହି ପଡ଼ିଶା ଲୋକେ କେବେ କେତେବେଳେ ଖାଇବାକୁ ଦେଇଥାନ୍ତି।
ବର୍ଷେ ହେଲାଣି ଜାଣିଲାଣି, ତାଙ୍କ ସ୍ୱାମୀ ହେଉଛି ଛାଡ଼ିକିରି ପଳେଇଛନ୍ତି। ସେ କିଛି ଖାଇବାକୁ ପାଉନାହାନ୍ତି। ଆଉ ତାଙ୍କର ଦେହ ଖରାପ 2 ମାସ ହେଲାଣି। ଏଠି ସମସ୍ତେ ନେଇକି ମୁଠେ ମୁଠେ ଦେବାରୁ ସେ ଖାଇକି ରହୁଛନ୍ତି। ଏବେ 2 ମାସ ହେଲାଣି ସେ କିଛି ଖାଉନାହାନ୍ତି ସେମିତି।
ବର୍ତ୍ତମାନ ତାଙ୍କର ବହୁତ ଅଭାବରେ ଅଛନ୍ତି। ବର୍ତ୍ତମାନ ହିମୋଗ୍ଲୋବିନ୍ ସର୍ଟେଜରୁ ତାଙ୍କ ଗୋଡ଼ ହାତ ବି ଫୁଲି ଯାଇଛି। ତାଙ୍କ ସ୍ୱାମୀ ତାକୁ ପଚାରୁନାହାନ୍ତି। ମୁଁ ଏଇ ପାଖ ପଡ଼ିଶା ଲୋକ, ତେଣୁକରି ମୁଁ ଦେଖିଛି ବହୁତ ଦିନ ହେଲା ସେ ରହୁଛନ୍ତି। ବହୁତ ଭଦ୍ର ମହିଳା ବି, କିନ୍ତୁ ବହୁତ ଅସୁବିଧାରେ ଚଳୁଛନ୍ତି। କିଛି ସାହାଯ୍ୟ ତାକୁ ଅନୁଦାନ ମିଳିଲେ ସେ ଉପକୃତ ହେଇ ତାଙ୍କ ପିଲା ଦୁଇଟା କମ୍ ସେ କମ୍ ବଞ୍ଚି ଯାଇପାରନ୍ତେ।
ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏହି ପରିବାର ବିଷୟରେ ଡେଲାଙ୍ଗରେ ଚାଲିଥିବା ସ୍ୱାସ୍ଥ୍ୟସେବା ଶିବିରରେ ସାମ୍ନାକୁ ଆସିଥିଲା। ଏକଥା ଜାଣିବା ପରେ ସ୍ଥାନୀୟ ସରପଞ୍ଚ ସହାୟତା ପ୍ରଦାନ କରିବା ସହ ପ୍ରଶାସନ ନିକଟରେ ଗୁହାରି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାରଙ୍କର ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନା ଅଛି, କିନ୍ତୁ ସେଥିରେ ସେ କୌଣସି ପ୍ରକାର, ମୁଁ ଯେତିକି ସେ ମାଆଙ୍କୁ ପଚାରୁଥିଲି, ସେ ସେଥିରେ କୌଣସିରେ ଅନ୍ତର୍ଭୁକ୍ତ ନାହାନ୍ତି। ସେ କ'ଣ ପାଇଁ ଅନ୍ତର୍ଭୁକ୍ତ ନାହାନ୍ତି ନା, ତାଙ୍କର ନିଜର କୌଣସି ପରିଚୟ ଏପର୍ଯ୍ୟନ୍ତ ହେଇପାରିନି, ଯାହାକି ଆଧାର କାର୍ଡ଼, ଭୋଟର ଆଇଡେଣ୍ଟି କାର୍ଡ଼ ଧରି ରାସନ କାର୍ଡ଼ ତ ହିଁ ହେଇପାରିବନି କୌଣସି ନିଜର ପରିଚୟ ନଥିଲେ, ସେତକ ହେଇପାରିନି। ତଥାପି ସର୍ବପ୍ରଥମେ ପ୍ରାୟୋରିଟି ଦେବା ଯେ ତାଙ୍କର ଆଧାର କାର୍ଡ଼, ନିଜର ପରିଚୟ ବନେଇବା ପାଇଁ, ଏବଂ ସେତିକି ହେଇଗଲା ପରେ ନିଶ୍ଚିନ୍ତ ଭାବରେ ମୁଁ ବ୍ଲକକୁ ଯାଇ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇ, ଆମର ବିଶ୍ୱାସ ଅଛି ବହୁତ ଜଲ୍ଦି ବିଡ଼ିଓ ମାସେ ୟାକୁ ପରିପୂର୍ଣ୍ଣ କରିକି ୟାଙ୍କ ପାଇଁ ଖାଉଟି କଲ୍ୟାଣ ଯୋଜନାରେ ନିଶ୍ଚିନ୍ତ ଅନ୍ତର୍ଭୁକ୍ତ କରାଇବେ।
ଯଦି ପୁରୁଷ ଜାତିକୁ ବିଶ୍ୱାସ କରିବା ଭୁଲ, ତେବେ ନିଶ୍ଚିତ ରୂପେ ବିଷ୍ଣୁପ୍ରିୟା ପାପ କରିଛନ୍ତି। ଯଦି ପ୍ରେମର ଦୁଆହି ଦେଇ ମଥାରେ ସିନ୍ଦୁର ପିନ୍ଧିବା ଭୁଲ, ତେବେ ସତରେ ବିଷ୍ଣୁପ୍ରିୟା ଦୋଷୀ। ହେଲେ ଏହି ନିରୀହ ଶିଶୁଙ୍କର ଦୋଷ ଅବା କ'ଣ? କାହିଁକି ଏମାନେ ଭୋକ ଉପାସରେ ଛଟପଟ ହେବେ? କାହିଁକି ବାପ ଥାଉ ଥାଉ ଏମାନେ ମୁଣ୍ଡାଇବେ ବାପ ଛେଉଣ୍ଡର ଆଖ୍ୟା? ଏହି ଘଟଣା ଦେଖାଇ ଆମେ କାହାକୁ ଆକ୍ଷେପ କରିବାକୁ ଚେଷ୍ଟା କରିନୁ, ବରଂ ସବୁ ଜାଣିବା ପରେ ଏଠି ଭୁଲ କାହାର ଓ ଦୋଷୀ କିଏ ତାହା ଆପଣ ତର୍ଜମା କରନ୍ତୁ। ପୁରୀ ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।